ଏ ଘରକୁ ଟିକିଏ ଦେଖନ୍ତୁ, କିଭଳି ଭଙ୍ଗା ଦଦରା କାନ୍ଥରୁ ଖସୁଛି ଖଣ୍ଡ ଖଣ୍ଡ ଇଟା। ମୁଣ୍ଡ ଉପରେ ଛାତ ବଦଳରେ ପଡ଼ିଛି ପାଲ, ସେ ପୁଣି କଣା ହୋଇ ଚିରି ଯାଇଛି। ସେଇ ବାଟ ଦେଇ ଖରା, ବର୍ଷା, ଶୀତ, କାକର ସିଧା ଆସି ମୁହଁ ଉପରେ ପଡ଼ୁଛି। ହେଲେ ତଥାପି ସାହାରା ଏଇ ଜରିପାଲ ଖଣ୍ଡିକ। ମୁଣ୍ଡ ଉପରେ ତିନି ତିନୋଟି ପିଲାଙ୍କ ଦାୟିତ୍ୱ। ସେଥିପାଇଁ ଘର ଚଳାଇବାକୁ ଦାଦନ ଖଟି ଯାଇଛନ୍ତି ସ୍ୱାମୀ। ରହିବାକୁ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ପଲିଥିନ୍ ତଳେ ବିତୁଛି ନିତିଦିନିଆ ଜୀବନ। ପଦ୍ମପୁର ସଦର ମହକୁମାଠାରୁ ପ୍ରାୟ 4 କିଲୋମିଟର ଦୂରରେ ବରିକେଲ ଗାଁ। ଏହି ଗାଁରେ ଯଜ୍ଞସାଙ୍କ ପରିବାର ଦୀର୍ଘ 15 ବର୍ଷ ହେଲା ରହିଆସୁଛନ୍ତି ଏମିତି ପଲିଥିନ୍ ଆଶ୍ରାରେ। ହେଲେ ଏ ଅସହାୟଙ୍କ ଉପରେ ପଡ଼ୁନାହିଁ ପ୍ରଶାସନର ନଜର। ଏହି ଭଙ୍ଗା ଦଦରା କାନ୍ଥ ଉପରେ ପଲିଥିନ୍ ଦେଇ ପୂରା ପରିବାର ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ ବର୍ଷା ଦିନରେ ଆଖପାଖ ଘର ବାରଣ୍ଡାରେ ଯାଇ ଶୋଇପଡ଼ନ୍ତି। ଘର ଚଳାଇବା ପାଇଁ ଆର୍ଥିକ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି ସ୍ୱାମୀ।
ଘର ପାନି ଇଟା ଭାଙ୍ଗି ଭୁଙ୍ଗା ଯାଉଛି, ଘର ବଖରେ ଆମକୁ ଦେବାର କଥା। ମାଗି ମାଗି କରି ଇଟା ଆନିକରି ସେଇଠୁ କୁହା ହେଇଛି, କେତେ ଲୋକକେ କୁହା ହେଇଛି, କାଗଜ ପତ୍ର ବି ଦିଆ ହେଲାନ, ନି ଦେବାର ଘର। ଦେମା ବୋଲେ ଆଉ ନି ତ ହେଲେ ଦେଖି ଦୁଖା ଦେମା ଘର ବୋଲେ ଆଉ ନି ହେବା।
ହେଇଗଲାନ, ବହୁତ ଦିନ ହେଲାନ, ଶୋଇ ନି ପାରବାର୍ କିଛି ନି। ପୁରା ପାଏନ୍ ଗଲେ ପାଏନ୍ ଛେଦଉଛୁଁ। ଦେଖ ହେ, ପାଏନ୍ ବି ଛେଦଉଛୁଁ, ରାତି ବାତି ଶୋଇ ନି ପାରବାର୍, ତଲେ ଶୋଉଛୁଁ ଆମେ। ଏଇଟା ମାଗି ଯାଚି କରିଆ।
ଗାଁ ଲୋକ?
ହୁଁ, ଗାଁ ଲୋକନୁ। ମୋର୍ ମାଲିକ ନେ ମୁଇଁ ଆନିଛେଁ ଚୋରି ପାଲ।
ସରକାର
ଗାଡ଼ି ଚଲାସି। ମୋର୍ ମାଲିକ ନେ ଆନିଛେଁ ଏଟା। ଗୋଟେ ଘରେ ମୁଇଁ ରହେସି, ମୋର୍ ମା ରହେସନ୍, ମୋର୍ ବହେନ୍ ରହେସନ୍। ଆଉ ଜାଗା ବାଡ଼ି ନି ହୁଏ ଯେ ମୋର୍ ଭାଇ ଅଲଗା ଜାଗା ରହେସି। ସେ ତାମାନେ ଜାଗା ବାଡ଼ି ନି ହୁଏ କି ନି।
ବୋଲେ ଏ ଗୋଟେ ବଖରାତି ରନ୍ଧା ବଢା ସବୁ କରସ?
ହଁ, ଏଥିନେ ଏତ୍କି ନ ସାଢ଼େ ସାତ ସବୁ ମେଲା। ହଁ, ଆଗରେ ବହୁତ ଥର କଲୁନ, ପୁରା ବହୁତ ଥର ହେଲାନ। ଏଥରେ ଅଧେ ସେ ବହୁତ ଥର ହେଲାନ, ଲେକିନ କେହି ନାଇଁ ଶୁନବାର ଆମର କଥା। କହିଲୁ ତ ଯେ ହଁ, ସବୁ ଦେଖମା କର୍ମା ବୋଲଲେ ତାମାନେ ବି। ହେ ତାମାନେ କହିଲେ ନ, ହେଟା କହିଲୁ ଯେ ହଁ, କର୍ମା ଦେଖମା ବୋଲଛୁ। ହଁ, ହେନ୍ତା ତାମାନେ ରାଜ୍ୟପାଳ ତାମାନେ କହିଲେ ହେଟା।
ଏଇ ଗୋଟିଏ ବଖରା ଭଙ୍ଗା କାନ୍ଥ ଭିତରେ ପାଲ ଏବଂ ନଡ଼ା ଦେଇ ରୋଷେଇ, ଖାଇବା, ଶୋଇବା ସବୁ କିଛି ସେଇଠି। ତେବେ ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ସହାୟତା ମିଳିପାରିନି ଏହି ଅସହାୟ ପରିବାରକୁ। ଶେଷରେ ଦୈବର ଇଚ୍ଛା ଭାବି ଆଶାହୀନ ହୋଇଯାଇଛି ପୂରା ପରିବାର। ଗତ ମାସରେ ରାଜ୍ୟପାଳଙ୍କ ପଦ୍ମପୁରକୁ ଗସ୍ତ ସମୟରେ ଘର ଖଣ୍ଡେ ପାଇଁ ଫେରାଦ ହୋଇଥିଲେ ଗାଁ ଲୋକେ।
ସବୁ ଯେତେଟା ପାଞ୍ଚଟା ସରପଞ୍ଚ ହେଲେନ, ପାଞ୍ଚ ସରପଞ୍ଚ କେ କୁହାହେଇଛେ, ଏମଏଲଏ ମାନଙ୍କୁ ବି କୁହାହେଇଛେ, ଏମପି କେ ବି କୁହାହେଇଛେ, ସମସ୍ତେ ଆସିକି ଦେଖି ବି ଯାଇଛନ୍। ଇଥର ଗଭର୍ଣ୍ଣର ହେଇଥିଲେ ଯେ ମୁଇଁ ପଡ଼ୋଶୀ ଲୋକ ବୋଲିକି ମୁଇଁ ଗଭର୍ଣ୍ଣର ସାମ୍ନା ମାନଙ୍କୁ ଡାକିକି ନେଇକରି ମୁଲାକାତ କରାଲି। ମୁଲାକାତ କରି ସାରିଲା ପରେ ଗଭର୍ଣ୍ଣର କଲେକ୍ଟର ପଳଉଥିଲେ ନ, କଲେକ୍ଟର କେ ଡାକ ଦେଲେ, ତହସିଲଦାର କେ ଡାକ ଦେଲେ, ବିଡିଓ କେ ଡାକ ଦେଲେ, ସମସ୍ତଙ୍କୁ ଡାକି ଦେଇକିରି ସାମ୍ନାତି କହିଦେଲେ। ତଥାପି ଏତ୍କି ଦିନ ତକ ସେ ବିଡିଓ ର ଦେଖାନି କି କଲେକ୍ଟର ଦେଖାନି କି ତହସିଲଦାର ଦେଖାନି, ଇନକ୍ୱାରିରେ କେହି ନି ଆସବାର। କିନ୍ତୁ ଗଭର୍ଣ୍ଣର କହିଦେଲେ, ସେମାନଙ୍କୁ ଡାକିକିରି ସାମ୍ନାତେ କହିଦେଲେ। ଏମାନେ ମାଗି ଯାଚିକିରି ପାଲ ଗୁଟେ ଗୁଟେ ଆନୁଛନ୍। ବର୍ଷା ଦିନ ହେଲେ ପାଲ ଗୁଟେ ନୁରବେ ଆଉ ଲୋକ ପଡୋଶୀ ବାଲେ କି କେନ୍ ମାଲିକ କେ କାଣା ଦଉଛି। ଏଇଟା 10 କେଜି ଏଇଟା ଫେର ଥପା ଥନା କରାଯାଉଛି ସବୁ ବର୍ଷ।
ଜୀବନ ପଲେଇ ଯିବା।
ହଁ, କେତେବେଳେ ପଲେଇ ଯିବା। ସେଥିଲାଗି ମାନେ ତ ବର୍ଷା ହେଲେ, ଝୁକା ପବନ ହେଲେ ବାହାର ଘର, ପଡୋଶୀ ଘର ମାନଙ୍କୁ ଯାଇକି ରହୁଛନ୍। ତାଙ୍କର ଘରେ ନି ରହି ବାରଣ୍ଡା ମାନଙ୍କୁ ରହୁଛନ୍।
ଇ ତାଙ୍କର ଘର ଯେନ୍ତା ଅବସ୍ଥା ଅଛି, ଏଟା କମ ସେ କମ 12-15 ବରଷ ହେଲାନ। ଏମାନଙ୍କର ଘରଟା ପୁରା ଧସକି ଯାଇଥିଲା। ତାରପରେ ଏମାନେ ପିଲାମାନେ ଟ୍ରାକ୍ଟର ଟୁକରା କାମ କରସନ୍। ତ ଏଇ ଟୁକରା ଏଇଟା ଗୋଟେ ସେ ମାଲିକ ମାନଙ୍କର ମାଗି ଆଣିକି ଲଦା କାନ୍ଥି ମେଦା ଏନ୍ତା ଦେଇକିରି ଜୁଡ଼ିଛନ୍। ଆଉ ଏ ଟ୍ରାକ୍ଟର ମାଲିକ ମାନଙ୍କ ଠାନୁ ହେ ତାଲପତ୍ରୀ ପୁତ୍ରା ମାଗିକିରି ଏନ୍ତା ଚଲୁଛନ୍। ଆଉ ଏମାନଙ୍କୁ ଯେତ୍କି ଥର ପଞ୍ଚାୟତ କି ଏଇଟା ଆଉଛେ କଲୋନୀ ଘର, ସରପଞ୍ଚ ମାନଙ୍କୁ ଯେତ୍କିଟା ଆଉଛନ୍, ସବୁ ସରପଞ୍ଚ, ଇ ପ୍ରେଜେଣ୍ଟ ସରପଞ୍ଚ ବୋଲି କୁହାହେଇଛେ, ସବୁ ସରପଞ୍ଚ କହିଲେ ହଁ ହେଇଯିବା ଯେ, ହେଇଯିବା ଯେ ବୋଲୁଛନ୍। ତାରପରେ ଆଧାର କାର୍ଡର ଭୁଲ ଭାଲ ଅଛି ଏନ୍ତା ବୋଇଲେ, ତାରପରେ ତାଟା ଦେଖାଗଲା ଯେ ଆଧାର କାର୍ଡ ଠିକ ଅଛି। ଆଉ ସମସ୍ତେ ଗାଁ ଗାଁ ସମସ୍ତେ ପାଇଲେ ଘର। ଇ ପ୍ରକାର ଘର ଆମର ବରିଗଲେ କାହିଁ ନାଇଁନ। ଆଉ ଏମାନେ ବହୁତ ଅସୁବିଧାରେ ଚଲୁଛନ୍। ଆଉ ବର୍ଷା ଯେତେବେଳେ ହେଇଗଲେ ଏମାନେ ଅନ୍ୟ ଘରକେ ଆଶ୍ରା କରି ଯାଉଛନ୍। ନହେଲେ ଏମାନେ ତିନିଟା ଭାଇ ବହେନ ଅଛନ୍, ତାଙ୍କର ମା ବାପା ଯୁଡ଼େ ଏମାନେ ପାଞ୍ଚ ପ୍ରାଣୀ ଗୋଟେ ଭଙ୍ଗା କୁଡ଼ିଆ ଥି ରହୁଛନ୍, ଯେନ୍ଟା ଖରାତି ବି ରହି ଗାଁ ନି ଢୁକନ୍, ଯେନ୍ତା ଜାଗା ଥି ମାନେ ରହୁଛନ୍।
ଏନେଇ ରାଜ୍ୟପାଳ ବରଗଡ଼ ଜିଲ୍ଲାପାଳ ଏବଂ ରାଜବୋଡ଼ାସମ୍ବର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମସ୍ୟାର ଶୀଘ୍ର ସମାଧାନ ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ହେଲେ କାମ କି କଥା ଆଉ ଆଗେଇ ନାହିଁ। ଏନେଇ ରାଜବୋଡ଼ାସମ୍ବର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ନୂତନ ଘର ତାଲିକାରେ ତାଙ୍କୁ ଅଗ୍ରାଧିକାର ଦିଆଯିବ। ଯେହେତୁ ଯଜ୍ଞସାଙ୍କ ନାଁରେ କୌଣସି ଜାଗା ନାହିଁ, ତେଣୁ ତହସିଲଦାରଙ୍କ ସହ ଆଲୋଚନା କରି ବସୁନ୍ଧରା ଯୋଜନା ଅନ୍ତର୍ଗତ ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଗତ ଯେଉଁ ଆମର ଅନରେବୁଲ୍ ରାଜ୍ୟପାଳଙ୍କର ଗସ୍ତ ସମୟରେ ସେଇଠି ଜଣେ ହିତାଧିକାରୀ ସେ ଅଭିଯୋଗ କରିଥିଲେ ତାଙ୍କ ଘର ମିଳୁନି ବୋଲିକିରି। ତ ସାଙ୍ଗେ ସାଙ୍ଗେ ସେଇଠି ଏକା କଲେକ୍ଟର ମ୍ୟାଡ଼ାମଙ୍କର ଉପସ୍ଥିତିରେ ରାଜ୍ୟପାଳ ମହୋଦୟ କହିଥିଲେ କି ତାଙ୍କର କଥା ବୁଝିବା ପାଇଁ। ତ ଯେତେବେଳେ ତାଙ୍କୁ ଆମେ ପଚାରିଲୁ, ତାଙ୍କ ନାଁରେ କୌଣସି ଜମି ବି ନାହିଁ, ମାନେ ଘର ଡିହ ବି ନାହିଁ। ତେଣୁ ଆମେ ତାଙ୍କୁ ସେଇଠି ହିଁ ଆମେ ଆଡ଼ଭାଇସ୍ କଲୁ କି ତୁମେ ଇମିଡ଼ିଏଟଲି ତହସିଲ ଅଫିସରେ ବସୁନ୍ଧରା ଯୋଜନାରେ ଯେଉଁ 4 ଡିସମିଲ୍ ଲେଖାଏଁ ମାନେ ଭୂମିହୀନମାନଙ୍କୁ ଯେଉଁ ଦିଆଯାଇଥାଏ, ହୋମଷ୍ଟେଡଲେସ୍ମାନଙ୍କୁ, ତ ସେହି ଅନୁସାରେ ତୁମେ ଆପ୍ଲିକେସନ୍ କର। ଆଉ ତହସିଲ ଅଫିସରେ ଆପ୍ଲିକେସନ୍ କରିକିରି 4 ଡିସମିଲ୍ ଯେଉଁଟା ବସୁନ୍ଧରା ଯୋଜନାରେ ଆଗେ ତୁମେ ଜାଗା ପାଇଯାଅ। ଆଉ ଯେତେବେଳେ ସରକାରଙ୍କ ତରଫରୁ PMIY ହେଲା ବା କୌଣସି ଆବାସ ଯୋଜନାରେ ଯାହା ଯେତେବେଳେ ବି ନୂଆ ଟାର୍ଗେଟ୍ ଆସିବ, ତାହେଲେ ଆପଣଙ୍କୁ ଆମେ ଅଗ୍ରାଧିକାର ଦେଇକରି ସେଇ ସ୍କିମ୍ରେ ସାମିଲ କରିକିରି ଆପଣଙ୍କୁ ସହଯୋଗ କରିବୁ ବୋଲିକିରି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ।
ତେବେ ଦେଖିବାକୁ ବାକି ରହିଲା, ଏହି ଅସହାୟ ପରିବାରକୁ କେବେ ମିଳୁଛି ଘର ଖଣ୍ଡିଏ। ବରଗଡ଼ ପଦ୍ମପୁର ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।